ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା ଆପଣମାନଙ୍କୁ SB creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟଟି ହେଉଛି ମା ଦୁର୍ଗା। ଦଶହରା ବା ଦୁର୍ଗା ପୂଜା ହେଉଛି ହିନ୍ଦୁ ସମାଜର ଏକ ବିଶିଷ୍ଟ ପାର୍ବଣ। ଏହା ଆଶ୍ୱିନ ଶୁକ୍ଳ ପକ୍ଷରୁ ଆରମ୍ଭ ହୁଏ। ଆଶ୍ୱିନ ମାସର ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ବା ଦଶହରା ଦିନ ଜଗଜ୍ଜନନୀଙ୍କର ଶାରଦୀୟ ପୂଜାରେ ହିନ୍ଦୁ ଜଗତ ମାତି ଉଠେ। ହିନ୍ଦୁ ଜଗତର ପ୍ରାୟ ସବୁ ପର୍ବପର୍ବାଣୀ ପଛରେ ରହିଥାଏ କିଛି ପୌରାଣିକ ଆଖ୍ୟାନ ଓ କିମ୍ବଦନ୍ତୀ। ଦୁର୍ଗା ପୂଜା ଅବସରରେ ଭକ୍ତଗଣଙ୍କର ବିଶ୍ୱାସ ଯେ ଦେବୀ ଦୁର୍ଗା ଶିବଙ୍କ ସାନ୍ନିଧ୍ୟ ଛାଡ଼ି କୈଳାସରୁ ନିଜର ପିତା ହିମାଳୟଙ୍କ ଘରକୁ ଆସିଥାନ୍ତି। ଏହି ସମୟରେ ସେ ଅଗଣିତ ଭକ୍ତଙ୍କର ପୂଜା ଓ ପ୍ରଣିପାତ ଗ୍ରହଣ କରନ୍ତି। ଦେବୀ ଦୁର୍ଗା ହେଉଛନ୍ତି ମହିଷମର୍ଦ୍ଦିନୀ। ମହିଷାସୁରକୁ ବଧ କରି ସେ ସମଗ୍ର ବିଶ୍ୱବାସୀଙ୍କୁ ନାନାଦି ଆସୁରିକ ଉତ୍ପାତରୁ ରକ୍ଷା କରନ୍ତି। ସେଥିପାଇଁ ବିଶ୍ୱବାସୀ ତାଙ୍କୁ ଜଣାଇଥାନ୍ତି ନମ୍ର ପ୍ରଣିପାତ। ଦୁର୍ଗାଙ୍କର ଉପାସନା କରି ଶ୍ରୀରାମଚନ୍ଦ୍ର ରାବଣକୁ ପରାଜିତ କରିଥିଲେ। ତେଣୁ ଦଶହରାକୁ ବିଜୟା ଦଶମୀ ବୋଲି କୁହାଯାଇଥାଏ। ଦୁର୍ଗାଙ୍କର ଉପାସନା ଫଳରେ ଆମର ଦଶ ଦୋଷର ଖଣ୍ଡନ ହୋଇଥାଏ। ତେଣୁ ଦୁର୍ଗା ପୂଜାର ଶେଷ ଦିନକୁ କୁହାଯାଏ ଦଶହରା। ରାଜ୍ୟଭ୍ରଷ୍ଟ ରାଜା ସୁରଥ ଦୁର୍ଗାଙ୍କର ଉପାସନା କରି ତାଙ୍କର ରାଜ୍ୟ ଫେରାଇ ପାଇଥିଲେ। ତେଣୁ ଜୀବନର ଅନେକ କାମନା ବାସନାର ପୂରଣ ପାଇଁ ମା ଦୁର୍ଗାଙ୍କର ଆଶିଷ ଭିକ୍ଷା ଏକାନ୍ତ ଅପରିହାର୍ଯ୍ୟ। ଦେବୀ କେଉଁଠି ଚତୁର୍ଭୁଜା, କେଉଁଠି ଅଷ୍ଟଭୁଜା ତ କେଉଁଠି ଦଶଭୁଜା ଭାବରେ ନିର୍ମିତ ହୋଇଥାନ୍ତି। ଦୁର୍ଗା ପୂଜା ଅବସରରେ ପ୍ରାୟ ପ୍ରତ୍ୟେକ ପରିବାରରେ ଲୋକମାନେ ନବବସ୍ତ୍ର ପରିଧାନ କରନ୍ତି ଏବଂ ନାନାଦି ସ୍ୱାଦିଷ୍ଟ ଭୋଜନରେ ପରିବାର ପରିଜନ ଓ ବନ୍ଧୁବାନ୍ଧବମାନଙ୍କୁ ଆପ୍ୟାୟିତ କରିଥାନ୍ତି। ଯେଉଁ ପରିବାରରେ ଦୁର୍ଗା ଇଷ୍ଟ ଦେବୀ ଭାବେ ପୂଜିତ ହୁଅନ୍ତି, ସେଠି ଘରର ମୁରବୀ ଶୁକ୍ଳ ସପ୍ତମୀ, ଅଷ୍ଟମୀ ଓ ନବମୀ ଦେବୀଙ୍କର ଏହି ତ୍ରିଦିନାତ୍ମକ ପୂଜାରେ ବ୍ୟସ୍ତ ରହନ୍ତି। ପୂର୍ବ ହେଉ ବା ପଶ୍ଚିମରେ, ଉତ୍ତର ହେଉ ବା ଦକ୍ଷିଣରେ, ଦଶହରା ଏକ ପ୍ରମୁଖ ପର୍ବ ଭାବେ ପାଳିତ ହୋଇଆସୁଛି ଭାରତର ବିଭିନ୍ନ ସ୍ଥାନରେ। ସ୍ଥାନ ଭେଦରେ ଏହି ପର୍ବର ଭିନ୍ନତା ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଏହି ପର୍ବକୁ ଯଥାରୀତି ପାଳନ କରାଯାଇଥାଏ। ଶରତ ଆସିଲେ କେବଳ କାଶତଣ୍ଡିରେ ଧରା ହସି ଉଠେନି କି ଶୁକ୍ଳପକ୍ଷ ରାତିର ନିର୍ମଳ ଚନ୍ଦ୍ରମଣ୍ଡଳ ଆକର୍ଷିତ କରେନି। ଦେବୀ ଆଗମନୀରେ ଏକ ଉତ୍ସବର ପରିବେଶ ସହ ଧୂପ, ଦୀପ, ନୈବେଦ୍ୟର ମହକ ସଭିଙ୍କୁ ବିଭୋର କରେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର।